ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ। ଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ସର୍ବପ୍ରଥମେ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଆମେ କହି ରଖିଛୁ, ସର୍ବଦା ଆମେ ଟିଚର ଓରିଏଣ୍ଟେଡ୍, ଏଜୁକେସନାଲ୍ ଓରିଏଣ୍ଟେଡ୍ ଏବଂ ରିକ୍ରୁଟମେଣ୍ଟ ଓରିଏଣ୍ଟେଡ୍ ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଅତି ଉପାଦେୟ ହୋଇଥାଏ। କହି ରଖିବୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରିଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଏବେ CA, CS ଏବଂ ICWA degree post graduation ସହିତ ସମାନ ହେବ, UGCର ରହିଛି ସ୍ୱୀକୃତି ପ୍ରଦାନ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଆଗରୁ ଏହି କୋର୍ସ ଗୁଡ଼ିକ PG ସହିତ ଅପଡ଼େଟ୍ ହେଉନଥିଲା, ଇକ୍ୱିଭାଲେନ୍ସ ହେଉନଥିଲା। ନିକଟରେ UGC ଏଭଳି ନିଷ୍ପତ୍ତି ନେଇଛି। ଏହା ଶୁଣି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଛାତ୍ରମାନଙ୍କ ଖୁସି ଦ୍ୱିଗୁଣିତ ହେବ। ଏହାର କାରଣ ହେଉଛି CA, CS ଏବଂ ICWA degree ବର୍ତ୍ତମାନ ସ୍ନାତକୋତ୍ତର ସହିତ ସମାନ ଭାବରେ ସ୍ୱୀକୃତିପ୍ରାପ୍ତ। UGC ମୁଖ୍ୟତଃ India Institute of Chartered Accountants of India ଏବଂ ଏହା ସହ ଜଡ଼ିତ ଅନ୍ୟାନ୍ୟ ଅନୁଷ୍ଠାନର ଆବେଦନ ଉପରେ ଏକ ନିଷ୍ପତ୍ତି ନେଇଛି। ଏହି ବିଷୟରେ ICAI କହିଛି ଯେ ଏହି ନିଷ୍ପତ୍ତି କେବଳ CA ଛାତ୍ରମାନଙ୍କୁ ଉଚ୍ଚଶିକ୍ଷା ପାଇବାରେ ସାହାଯ୍ୟ କରିବ ନାହିଁ, ବରଂ ସେମାନେ ସହଜରେ ବିଶ୍ୱ ସ୍ତରରେ ପହଞ୍ଚିବାକୁ ସକ୍ଷମ ହେବେ। ICAI CCM Dhiraj Khandelwal ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ UGC CA ଏବଂ CS ଏବଂ ICWAର ଯୋଗ୍ୟତାକୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଭାବେ ସ୍ୱୀକୃତି ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆକାଉଣ୍ଟାଣ୍ଟ ବୃତ୍ତି ସହିତ ଜଡ଼ିତ ସମସ୍ତ ଲୋକଙ୍କ ପାଇଁ ଏହା ଏକ ବଡ଼ ସଫଳତା। ସୂଚନାଯୋଗ୍ୟ, ICAI ଏକ ଆଇନଗତ ସଂସ୍ଥା। ସଂସଦର ଅଧିନିୟମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଆକ୍ଟ 1949 ଅନୁଯାୟୀ ଏହା ପ୍ରତିଷ୍ଠିତ ହୋଇଥିଲା। ନିକଟରେ ଏହା ସଂଗଠନ ସହିତ 3 ଲକ୍ଷରୁ ଅଧିକ ସଦସ୍ୟ ଜଡ଼ିତ ଅଛନ୍ତି। ଏଥିମଧ୍ୟରୁ ଜଣେ ଛାତ୍ର ଦ୍ୱାଦଶ ପାସ୍ କରିବା ପରେ ICAI ପ୍ରବେଶିକା ପରୀକ୍ଷା ମାଧ୍ୟମରେ CA foundation ପାଠ୍ୟକ୍ରମରେ ଆଡ଼ମିସନ୍ ନେଇପାରିବେ। ଇଏ ରହିଛି ଧୀରଜ ଖଣ୍ଡେଲୱାଲଙ୍କର ଟ୍ୱିଟ୍ ରହିଛି। Based on representation made by ICAI, UGC approved CA, CS, ICWA qualification equivalent to post graduation degree PDG ଏବଂ wow, it's a great recognition to our profession. ତ ନିଶ୍ଚିତ ଭାବେ ରହିଛି ଇଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ଖୁସିର ଖବର ରହିଛି ସେଇ ଡିଗ୍ରୀଧାରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବଡ଼ update. Board of Secondary Education Odisha, letter number 325, dated ରହିଛି 15/3/21। In continuation to this office notification number 247 exam conference ରହିଛି ଆଉ dated 25/2/21ର online enrollment of class IX student is hereby extended till 30/3/21 for deposit of fee and 31/3/21 midnight for final submission of application form. No further extension shall be allowed. ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏକ୍ସଟେନସନ୍ ହେଇଯାଇଛି। ନବମ ଶ୍ରେଣୀର ଏନରୋଲମେଣ୍ଟ ଡେଟ୍ 30/3 ପର୍ଯ୍ୟନ୍ତ ରହିଛି, ଯାହାକି 16/3 ପର୍ଯ୍ୟନ୍ତ ରହିଥିଲା ଏବଂ 17/3 ପର୍ଯ୍ୟନ୍ତ ଯାହା ଥିଲା, ତାହା 31/3 ପର୍ଯ୍ୟନ୍ତ ରହିଛି ଏକ୍ସଟେନସନ୍। ତ କପି ସବୁ ଫରୱାର୍ଡ଼ କରାଯାଇଛି SCERT director ଓପେପା ଏବଂ ଡାଇରେକ୍ଟର ରାମସାକୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ, regarding enhancement of salary of all JT and JTC କେଉଁ ସ୍ତରରେ ଅଛି, କ'ଣ ଅଛି, ଆସିଛି ତଥ୍ୟ, ତଥ୍ୟ ଲାଗିଛି ହାତରେ। ତ ଦେଖନ୍ତୁ, ଏ ରହିଛି Department of School Education, School and Mass Education, letter number ରହିଛି 3261, ଡେଟେଡ଼ ରହିଛି 11/2/21, from Shri Bhagirathi Prusty, OSS PIO, Under Secretary to Government, to Shri Akshay Kumar Prusty. Akshay Kumar ପୃଷ୍ଟିଙ୍କର RTI application ଇଏ ରହିଛି ପ୍ରତ୍ୟୁତ୍ତର। ତ ସବଜେକ୍ଟ ରହିଛି furnishing of information of Shri Akshay Kumar Prusty with respect to RTI application dated ଏଇ 23/12/2020 bearing online number. ତ ଅନଲାଇନ୍ ନମ୍ବରଟି ଏଇଟା ରହିଛି, ତାଙ୍କର ରିପ୍ଲାଏ ଦିଆଯାଇଛି। With reference to your RTI application bearing online number, ତ ଏତିକି ଅନୁସାରେ dated 23/12/20, I am to intimate that no specific information is sought for in RTI application.
Further, it may be intimated that the representation you have enclosed with your RTI application is under process in this department. With this information, your RTI application is hereby disposed of. ତ ଏଇ ଯେଉଁ ଏନହାନ୍ସମେଣ୍ଟ ପାଇଁ ରହିଛି, ଡିସ୍ପୋଜ୍ ଅଫ୍ କରିଦିଆଯାଇଛି RTI ଆପ୍ଲିକେସନ୍କୁ ଏବଂ ତାହା ଅଣ୍ଡର ପ୍ରୋସେସ୍ରେ ରହିଛି। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ସବୁଠାରୁ ଉତ୍ସାହ ରହିଛି ସମସ୍ତଙ୍କର, କେବେ ବଢ଼ିବ, କ'ଣ କରିବ, ଇଏ ରହିଛି ସେଥିପାଇଁ ସବୁଠାରୁ ବଡ଼ ଅପଡ଼େଟ୍। ତ ଇଏ ରହିଛି ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।